କଟକ ଗତିରାଉତପାଟଣା ଗେଲ୍ ଇଣ୍ଡିଆ ଗ୍ୟାସ୍ ପାଇପ୍ ପାଖ ଅଞ୍ଚଳରେ ଏକ ବାଘ ବୁଲୁଥିବାର ଭିଡିଓ ଭାଇରାଲ। କିନ୍ତୁ ପ୍ରକୃତରେ ଏହା ଏକ ଜଙ୍ଗଲ କ୍ୟାଟ୍ ବା ବଣଭୁଆ ବୋଲି କହୁଛନ୍ତି ବନ ଅଧିକାରୀ। ଅନ୍ୟପଟେ ବାଘ ବୁଲୁଥିବା ଖବର ଗତକାଲିଠାରୁ ପ୍ରଚାରିତ ହେବା ପରେ ସ୍ଥାନୀୟ ଗତିରାଉତପାଟଣା ଅଞ୍ଚଳରେ ଲୋକଙ୍କ ମନରେ ଭୟ ଖେଳିଯାଇଛି। ଲୋକେ ଠେଙ୍ଗା ବାଡ଼ି ଧରି ଜଗି ବସୁଛନ୍ତି। ଜଙ୍ଗଲ ଭୁଆ କୌଣସି ପ୍ରକାରର କ୍ଷତି କରନ୍ତି ନାହିଁ ବୋଲି ସୂଚନା ରଖିଛନ୍ତି ବନ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ପ୍ରତିନିଧି ଜଗନ୍ନାଥ ମହାନ୍ତି ଆମ ସହିତ ରହୁଛନ୍ତି। ଜଗନ୍ନାଥ, କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍?
ଦେଖନ୍ତୁ ମଧୁ, ଗତକାଲି ଯେତେବେଳେ ଭିଡିଓଟି ଭାଇରାଲ ହେଇଥିଲା ଯେ କଟକ ଗତିରାଉତପାଟଣା ଅଞ୍ଚଳରେ ବାଘ ବୁଲୁଛି, ରାତିରେ ହିଁ ବିଶେଷ କରି ଭିଡିଓଟି ମୋବାଇଲ ଘୁରି ବୁଲୁଥିଲା, ସେତେବେଳେ ସମସ୍ତଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା। ଯୋଉ ଅଞ୍ଚଳ ରହିଲା ତମାମ ଅଞ୍ଚଳ, ସେଇ ଅଞ୍ଚଳଟି କଟକ ପାରାଦୀପର ମୁଖ୍ୟ ରାସ୍ତା ମଧ୍ୟ ରହୁଛି। ସେ ରାସ୍ତା ବାଟେ ଯିବା ଆସିବା ବି କରୁଛନ୍ତି, ବାଇକ୍ ଆରୋହୀ ବି ଯିବା ଆସିବା କରୁଛନ୍ତି। ଏମିତିକି କିଛି ସମୟ ଧରି ଲୋକଙ୍କ ଭିତରେ ଭୟ ପଶି ଯାଇଥିଲା। ରାତି ଭିତରେ ଯେତେବେଳେ ଏ ଖବର ପ୍ରଚାରିତ ହେଲା, ଯୋଉ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଠେଙ୍ଗାବାଡି ଧରିକି ମଧ୍ୟ ରାସ୍ତାକୁ ପଳେଇ ଆସିଥିଲେ ଜଗିବା ପାଇଁ। କାରଣ ଯୋଉ ଅଞ୍ଚଳ ପର୍ଟିକୁଲାର ଯୋଉ ଦେଖାଯାଉଛି, ଯୋଉ ଗେଟ୍ ବାଟେ, ସେଇ ଗେଟ୍ ପାଖରେ ମଧ୍ୟ କିଛି ଯୁବକ ମଧ୍ୟ ଯାଇକି ବୁଲାବୁଲି କରିଥିଲେ, ଦେଖିଥିଲେ ମଧ୍ୟ ସେଇ ଅଞ୍ଚଳ, ସେଇ ଘଟଣାଟି ସେଇ ଅଞ୍ଚଳର ବୋଲି ସତ୍ୟାସତ୍ୟତା ଜଣା ପଡିଥିଲା। ହେଲେ ଗୋଟିଏ କଥା ହଉଛି, ଏତେ ବାଘ ଆସିଲା କୋଉଠୁ, ତାହାକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ଆମେ ଆଜି ସକାଳେ କଟକ ସିଟି ଫରେଷ୍ଟ ଡିଭିଜନ ସହିତ ଆମେ ଯୋଗାଯୋଗ କରିଥିଲୁ, ଫରେଷ୍ଟ ଅଧିକାରୀ କହିଥିଲେ ଯେ ବର୍ତ୍ତମାନ ଏହା ବାଘ ଭଳି ନୁହେଁ, ଇଏ ଗୋଟେ ବାଘ ଭଳି ଦେଖାଯାଉଥିବା ଗୋଟେ ଜଙ୍ଗଲି ଯୋଉ ଜଙ୍ଗଲ କ୍ୟାଟ୍ ବା ବଣ ଭୁଆ। ତେଣୁ କାରଣ ଯେହେତୁ ଏଠି ଜଙ୍ଗଲ ନାହିଁ, ସେଠୁ ବାଘ ଆସିବାର ସମ୍ଭାବନା ନାହିଁ। ହଁ, ତା ଦେହରେ ବି ମଧ୍ୟ କିଛି କଥା ବି ଉଠୁଥିଲା ଯେ ପୂର୍ବ ସାଲେପୁର ଅଞ୍ଚଳରେ ମଧ୍ୟ ବାଘ ବୁଲୁଥିବାର ଗୋଟେ ଭିଡିଓ ଭାଇରାଲ ହେଇଥିଲା। ତା ସହିତ ଏହାର
ଜଗନ୍ନାଥ, କିନ୍ତୁ ବନ ଅଧିକାରୀଙ୍କର ଯାହା ସ୍ପଷ୍ଟ ସୂଚନା ବର୍ତ୍ତମାନ ଦିଆଯାଉଛି ଯେ କୌଣସି ପ୍ରକାର ସ୍ଥାନୀୟ ଲୋକେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହା ବାଘ ନୁହେଁ, ଏହା ଏକ ବଣ ଭୁଆ ଏବଂ ବଣ ଭୁଆ କୌଣସି ପ୍ରକାରର କ୍ଷତି କରନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।